Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ହେଲା ଅନୁଶୀଳନୀ 5Cର ବେସିକ୍ କନସେପ୍ଟ ଆଲୋଚନା କରିବା। ଦେଖ, ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ, surface area of a regular solids। ଦେଖ, ଘନ ପଦାର୍ଥ ସଲିଡ ତା ସଂଜ୍ଞା କ'ଣ ନା, ଯେଉଁ ପଦାର୍ଥ ସମତଳ ଭୂମି ପୃଷ୍ଠରେ ଥୋଇଲେ ପଦାର୍ଥଟିର କିଛି ଅଂଶ ଭୂମିକୁ ଲାଗି ରହିବ ଏବଂ ଅନ୍ୟ ଭାଗଟି ଶୂନ୍ୟ ବା ବାୟୁ ବା ଜଳ ମଧ୍ୟରେ ସ୍ଥାନ ଅଧିକାର କରି ରହେ, ସେ ପ୍ରକାର ପଦାର୍ଥକୁ ଆମେ ଘନ ପଦାର୍ଥ କହିବା। ହେଲା, ଯେଉଁଗୁଡ଼ାକ ମାନେ କ'ଣ, ଯଦି ମାନେ ଯେଉଁ ପଦାର୍ଥ ସମତଳ ଭୂମି ପୃଷ୍ଠ ରଖିଦେଲେ କ'ଣ ହବ ନା, କିଛି ପଦାର୍ଥର କିଛି ଅଂଶ ଭୂମିକୁ ଲାଗି ରହିବ ଆଉ ଅନ୍ୟଟା କ'ଣ ଶୂନ୍ୟକୁ ବା ବାୟୁ କିମ୍ବା ଜଳ ମଧ୍ୟରେ ଲାଗି ସ୍ଥାନ ଅଧିକାର କରିବ, ତାକୁ ଆମେ କହିବା ଘନ ପଦାର୍ଥ। ଦେଖ, ଘନ ପଦାର୍ଥ ଗୁଡ଼ିକ ତିନି ଦିଗରେ ବିସ୍ତୃତ। ଗୋଟେ ହେଉଛି ଦୈର୍ଘ୍ୟ ବା ଲମ୍ବ ଦିଗ, ଲମ୍ବା ଦିଗରେ ଲେନ୍ଥ ୱାଇଜ କହିପାରିବା। ଆଉ ଗୋଟେ ହେଉଛି ପ୍ରସ୍ଥ ବା ଅସାର ଦିଗରେ ବ୍ରେଥ ୱାଇଜ, ଆଉ ଗୋଟେ ବେଧ ବା ଉଚ୍ଚତା ଦିଗରେ ଥିକନେସ୍ ବା କ'ଣ ଥିକନେସ୍ ବା ଆମର ହାଇଟ୍ ୱାଇଜ। ଦେଖ, ଦୈର୍ଘ୍ୟ କମା ପ୍ରସ୍ଥ ଉଚ୍ଚତାକୁ ମାତ୍ରା ବା ଡାଇମେନସନ କୁହାଯାଏ ଇଂଲିଶ, ଯୋଉଟାକୁ କହୁଛେ ଆମେ ଡାଇମେନସନ। ହେଲା, ଡାଇମେନସନ କୁହାଯାଏ, ମାତ୍ରା କୁହାଯାଏ। ତେଣୁ ପ୍ରତ୍ୟେକ ଘନ ପଦାର୍ଥ ତ୍ରିମାତ୍ରିକ, ଥ୍ରୀ ଡାଇମେନସନାଲ ଅଟେ। ହେଲା, ସମସ୍ତ ଘନ ପଦାର୍ଥକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ଫାଷ୍ଟ ହେଉଛି ସୁଷମ ଘନ ପଦାର୍ଥ, ଆଉ ଗୋଟେ ହେଉଛି ବିଷମ ଘନ ପଦାର୍ଥ। ଦେଖ, ଆମେ ପଢିବା ସୁଷମ ଘନ ପଦାର୍ଥ, ରେଗୁଲାର ସଲିଡ। ସୁଷମ ଘନ ପଦାର୍ଥ କାହାକୁ କୁହାଯାଏ ନା, ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ ଘନ ପଦାର୍ଥକୁ ଆମେ ସୁଷମ ଘନ ପଦାର୍ଥ କହିବା। ରେଗୁଲାର ସୁଷମ ଘନ ପଦାର୍ଥ କ'ଣ? ରେଗୁଲାର ସଲିଡ। ତ ଯାହାର ନିର୍ଦ୍ଦିଷ୍ଟ ଆକୃତି ଥିବ, ସେଇଭଳିଆ ଘନ ପଦାର୍ଥକୁ ଆମେ କହିବା ସୁଷମ ଘନ ପଦାର୍ଥ। ଆଉ ଦୁଇ ଅଛି କ'ଣ? ବିଷମ ଘନ ପଦାର୍ଥ ମାନେ କ'ଣ ନା, ଯେ ଏକ ନିର୍ଦ୍ଦିଷ୍ଟ ଆକାର ନଥିବ, ସେଟାକୁ ଆମେ କହିବା କ'ଣ ନା ବିଷମ ଘନ ପଦାର୍ଥ, ଇରେଗୁଲାର ସଲିଡ। ନିର୍ଦ୍ଦିଷ୍ଟ ଆକାର ନଥିବା ପଦାର୍ଥକୁ ଆମେ ବିଷମ ଘନ ପଦାର୍ଥ କୁହାଯାଏ। ଦେଖ, ତଳ ବା ପୃଷ୍ଠ, ସାର୍ଫେସ୍। ତଳ ବା ପୃଷ୍ଠ ଏକ ସଂଜ୍ଞାବିହୀନ ପଦ। ତାର କିଛି ସଂଜ୍ଞା ଅଛି କି? ତଳ କାହାକୁ କୁହାଯାଏ ବା ସାର୍ଫେସ୍ କହିଲେ କ'ଣ ବୁଝ? ତଳ ବା ପୃଷ୍ଠ ହେଉଛି ସଂଜ୍ଞାବିହୀନ ପଦ। ତଳ ବା ପୃଷ୍ଠ ଦ୍ୱାରା ଘନ ପଦାର୍ଥଟିର ଆକୃତି ଜଣାଯାଇଥାଏ। ତଳ ଦୁଇ ପ୍ରକାର, ଯଥା ହେଉଛି ଗୋଟେ ହେଉଛି ସମତଳ, ଆଉ ଗୋଟେ ହେଉଛି କ'ଣ ନା ବକ୍ରତଳ। ସମତଳ ସଂଜ୍ଞା କ'ଣ ନା, ଯେଉଁ ତଳରେ ଚିହ୍ନିତ ଦୁଇ ଗୋଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡର ପ୍ରତ୍ୟେକ ବିନ୍ଦୁ ସେହି ତଳ ଉପରେ ଅବସ୍ଥାନ କରନ୍ତି, ସେ ତଳକୁ ଆମେ ସମତଳ କହିବା। ହେଲା, ମାନେ ଯୋଉଟା କ'ଣ ନା ସେଇ ରେଖାଖଣ୍ଡ, ସଂଯୋଜକ ରେଖାଖଣ୍ଡ ପ୍ରତ୍ୟେକ ବିନ୍ଦୁ କ'ଣ ନା ସେ ତଳ ଉପରେ, ଏଟା ମାନେ ତଳରେ ଆମର ଅବସ୍ଥାନ କରିବ ସମତଳ, ଏଟାକୁ ଆମେ କ'ଣ ସମତଳ କହିବା। ଯେଉଁ ତଳରେ ଚିହ୍ନିତ ଦୁଇ ଗୋଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ପ୍ରତ୍ୟେକ ବିନ୍ଦୁ ସେଇ ତଳ ଉପରେ ଅବସ୍ଥାନ କରନ୍ତି, ସେଇ ତଳକୁ ଆମେ ସମତଳ କହିବା। ଉଦାହରଣ ବହି, ଇଟା, ବାକ୍ସ ଇତ୍ୟାଦି। କ'ଣ ବହିଟା ପୁରା ସମତଳ ରହୁଛି କି ନାହିଁ? ଇଟାଟା ବି, ବାକ୍ସଟା ବି। ହେଲା, ବକ୍ରତଳ ମାନେ କ'ଣ ନା ଫୁଟବଲ, ହେଲା, ସେ କାର ବକ୍ରତଳ। ଆଉ ଉଭୟ ସମତଳ ଆଉ ବକ୍ରତଳ କ'ଣ ନା ରାସ୍ତା ତିଆରି ହେଉଥିବା ରୋଲରଟା। ହେଲା, ପ୍ରତ୍ୟେକ ଥର କ'ଣ ସମତଳ ବି ହଉଛି, ବକ୍ରତଳ ହଉଛି। ଆଉ ଫୁଙ୍କ ନଳୀଟା ବି ହବ, କାରଣ ସେ ଗୋଲଟା, ଚକଡ଼ିଟା ବି ହବ, ଉଭୟ ସମତଳ ଆଉ ବକ୍ରତଳ। ଆଉ ସୀମାବଦ୍ଧ ତଳକୁ କ୍ଷେତ୍ର ବା କ୍ଷେତ୍ରର ମାପକୁ ଆମେ କ'ଣ କହିବା? କ୍ଷେତ୍ରଫଳ କହିବା। ତ ସୀମାବଦ୍ଧ ତଳକୁ କ୍ଷେତ୍ର କୁହାଯିବ, ରିଜିଅନ, ଏବଂ କ୍ଷେତ୍ରର ମାପକୁ, ସେ ମାପ, ଏଇ କ୍ଷେତ୍ରଟାର ମାପଟାକୁ କ'ଣ କହିବା? ଏରିଆ କହିବା। ଦେଖ, ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ଦୈର୍ଘ୍ୟ କମା ପ୍ରସ୍ଥ ଉଚ୍ଚତା ମଧ୍ୟରୁ ଯେକୌଣସି ଦୁଇଟିର ମାପ ଆବଶ୍ୟକ, କାରଣ କ୍ଷେତ୍ରଫଳ ଦ୍ୱିମାତ୍ରିକ ବା ଏଟାକୁ ଆମେ କହୁଛେ କ'ଣ ନା ଟୁ ଡାଇମେନସନାଲ ରାଶି ଅଟେ। ତ ଦେଖ, ସମତଳ ସମ୍ବନ୍ଧୀୟ କେତେକ ତଥ୍ୟ। ତ ଦେଖ, ଦୁଇଟି ସମତଳର କୌଣସି ଛେଦବିନ୍ଦୁ ନଥିଲେ ସେମାନଙ୍କୁ ଆମେ କ'ଣ କହିବା? ଯଦି ସମତଳର କୌଣସି ଛେଦବିନ୍ଦୁ ରହିବ ନାହିଁ, ସେଟାକୁ ଆମେ କ'ଣ କହିବା? ସମାନ୍ତର ସମତଳ କହିବା। ସେଟାକୁ କ'ଣ କହିବା? ସମାନ୍ତର ସମତଳ କହିବା। ତ ଦେଖ, ଏଠି ABCD, ABCD ଗୋଟେ ହେଉଛି କ'ଣ ଆଉ ସମାନ୍ତର ABCD ସହିତ କିଏ ସମାନ୍ତର? EFGH। ହେଲା, ତ ABCD ଓ EFGH ଦୁଇଟି ସମାନ୍ତର ସମତଳ। ହେଲା, ତେଣୁ ଦୁଇଟି ସମତଳ ପରସ୍ପରକୁ ଯଦି ଏକ ସରଳ ରେଖାରେ ଛେଦ କରନ୍ତି, ଦେଖ, ସରଳ ଛେଦ କରନ୍ତି କି? ତ ଦେଖ, ABCD ଆଉ ଆମର ଦେଖ BCGF। ହେଲା, ଯୋଉ ABCD, ABCD BCGF ହେଲା, ତଳ ଦେଖ କ'ଣ BC ସରଳ ରେଖାରେ କ'ଣ ଇଏ ଗୋଟେ ସମତଳ ଆସିଲା, ଇଏ ଗୋଟେ ସମତଳ, କୋଉଠି ଛେଦ କରନ୍ତି? ଏ BC ସରଳ ରେଖାରେ ଛେଦ କରୁଛନ୍ତି। ଦେଖ, ସିଲିଣ୍ଡର ପ୍ରିଜିମ୍ ଏକ ବିଶେଷ ପ୍ରକାର ଘନ ପଦାର୍ଥ। ଦେଖ, ସିଲିଣ୍ଡର ଦେଖ, ଗୋଟେ ଶୀର୍ଷ ତଳ ରହିବ ଆଉ ଗୋଟେ କ'ଣ ନା ବୃତ୍ତାକାର ଭୂମି। ଦେଖ, ଆମେ ଏଟାକୁ ଶୀର୍ଷ ତଳ କରିବା, ଏଟାକୁ ଓଲଟାଇ ଦେବା, ଇଏ କ'ଣ ହବ? ଇଏ ଭୂମି ହେଇଯିବ, ପୁଣି ଏ ଭୂମିଟା କ'ଣ ହବ? ଶୀର୍ଷ ତଳ ହବ। ତ ଦେଖ, ଯୋଉଟା ଭୂମିରେ ରହିଥିବ ସେଟାକୁ ଆମେ କହିବା ବୃତ୍ତାକାର ଭୂମି, ଆଉ ଯୋଉଟା ଭୂମି ଉପରୁ ଇଏ ଉପରେ ରହିବ। ତ ଯେହେତୁ ଏ ସିଲିଣ୍ଡର, ତ ଗୋଟେ ଅଂଶ ଭୂମିରେ ଲାଗିକି ରହିଥିବ ଆଉ ଗୋଟେଟା ଉପରକୁ ଥିବ। ଯିଏଟା ଉପରକୁ ଥିବ ସେଟାକୁ ଆମେ କହିବା ଶୀର୍ଷ ତଳ। ତ ଏଇ ଦୁଇଟା ଜିନିଷଟାକୁ ଆମେ ଯଦି ଦେଖତେ ଯିବା, ଆମେ କ'ଣ ଏଟାକୁ ଭୂମି ବା ଆଧାର କହିବା। ଯିଏ ଉପରେ ରହିବ ତାକୁ ଶୀର୍ଷ ତଳ, ଯିଏ ତଳେ ରହିବ ତାକୁ ବୃତ୍ତାକାର ଭୂମି। ତ ଏଗୁଡ଼ା କ'ଣ ହବ? ଇଏ ବକ୍ର ପାର୍ଶ୍ୱ, ଆଉ ଇଏ ଯିଏ ରହିଲା ଏଟାକୁ ଆମେ କହିବା ଧାର। ଆଉ ଯିଏ ଅକ୍ଷଟା ମାନେ କେନ୍ଦ୍ରବିନ୍ଦୁ ଦେଇକି, ମାନେ ଦିଟା ହେଲା ଶୀର୍ଷ ତଳ ଆଉ ଆମର ବୃତ୍ତାକାର ଭୂମି ବା ଆଧାର ମଧ୍ୟରେ ଯୋଉ ଆମ ରେଖାଟା ଯିବ ସେଟାକୁ ଆମେ କ'ଣ କହିବା? ଅକ୍ଷ କହିବା କି ନାହିଁ? ଆଉ ଏଇ ଆମର ସିଲିଣ୍ଡର ଦେଖ, ଗୋଟେ ଦି ସାଇଡରେ ଦିଟା କେନ୍ଦ୍ରବିନ୍ଦୁ ରହିବ କି ନାହିଁ? ଦିଟା ବୃତ୍ତ କି ନାହିଁ? ତଳେ ବି ଗୋଟେ, ଉପରେ ବୃତ୍ତ। ତ ଏଇ କେନ୍ଦ୍ରବିନ୍ଦୁ ଭିତରେ ଥିବା ଦୂରତା, ମାନେ ଏଟାର କେନ୍ଦ୍ରବିନ୍ଦୁ ଅଛି ଓ, ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ଅଛି ଓ ଡ୍ୟାସ୍, ଏଇ ଯେ ଦୂରତାଟାକୁ ଆମେ କହିବା କ'ଣ ନା ଉଚ୍ଚତା। ତ ଦେଖ, ସିଲିଣ୍ଡର ଗୋଟିଏ ବକ୍ର ପୃଷ୍ଠ, ଦୁଇଟି ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ ଥାଏ, ହେଲା। ଆଉ ସିଲିଣ୍ଡର ଦୁଇ ମୁଣ୍ଡରେ ବୃତ୍ତାକୃତି ପୃଷ୍ଠ, ଦେଖ, ଗୋଟିଏ ବକ୍ର ପୃଷ୍ଠ, ବକ୍ର ପୃଷ୍ଠ ଅଛି ମାନେ ବକ୍ର ପାର୍ଶ୍ୱରେ ବକ୍ର ପୃଷ୍ଠ ଅଛି, ଦୁଇଟି କ'ଣ ଅଛି ନା ବୃତ୍ତାକୃତି ପୃଷ୍ଠ ଅଛି। ଆଉ ସିଲିଣ୍ଡରର ଦୁଇ ମୁଣ୍ଡରେ ଦୁଇଟି ବୃତ୍ତାକୃତି ବିଶିଷ୍ଟ ଧାର ବି ଥାଏ। ଦୁଇଟି ଧାର ରହୁଛି କି ନାହିଁ? ତ ସିଲିଣ୍ଡରର କୌଣସି ଶୀର୍ଷବିନ୍ଦୁ ନଥାଏ। ସିଲିଣ୍ଡରର କୌଣସି ଶୀର୍ଷବିନ୍ଦୁ ନଥାଏ, ମନେ ରଖିଥିବ। ତ ଏବେ ଆମେ ଦେଖ, ବୃତ୍ତଭୂମିକ ହେଲା ନିଦା ସରଳ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଉଦାହରଣ ଦେଖ, ପ୍ରଥମ ବୃତ୍ତଭୂମିକ ନିଦା ସରଳ ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳର ଉଦାହରଣ ହେଉଛି କଟା ହୋଇନଥିବା ପେନସିଲ। ସିଏ ହେଇଯିବ କ'ଣ ନା ବୃତ୍ତଭୂମିକ ନିଦା ସରଳ ସିଲିଣ୍ଡର। ବକ୍ର ଆଉ ହବ କ'ଣ ନା ଗ୍ୟାସ ସିଲିଣ୍ଡର, ସିଏ ବି ହବ କ'ଣ ନା ବୃତ୍ତ ନିଦା ସରଳ ସିଲିଣ୍ଡର ହବ। ରୁଲ ବାଡ଼ି ବି ହବ ଇତ୍ୟାଦି। ତ ଦେଖ, ବୃତ୍ତଭୂମିକ ନିଦା ସରଳ ସିଲିଣ୍ଡର ପ୍ରକାର ଘନ ପଦାର୍ଥର ତିନି ଗୋଟି ତଳ ଥାଏ। ତିନି ଗୋଟି ତଳ ମଧ୍ୟରୁ ଦୁଇ ଗୋଟି ସମତଳ, ଅନ୍ୟଟି ହେବ ବକ୍ରତଳ। ହେଲା, ଦୁଇଟା ସମତଳ ଥିବ, ଉପର ଦିଟା ସମତଳ, ଆଉ ଗୋଟେ କ'ଣ ଥିବ? ବକ୍ରତଳ ଥିବ, ଅନ୍ୟଟି ବକ୍ରତଳ। ତ ଏଇ ସମତଳ ପୃଷ୍ଠଦ୍ୱୟ ବୃତ୍ତାକାର କ୍ଷେତ୍ର ଓ ଏମାନେ ସମାନ କ୍ଷେତ୍ରଫଳ ବିଶିଷ୍ଟ ଏବଂ ପରସ୍ପର ସମାନ୍ତର। ଏହି ସମତଳ ପୃଷ୍ଠଦ୍ୱୟ କ'ଣ? ବୃତ୍ତାକାର କ୍ଷେତ୍ର ଓ ଏମାନେ ସମାନ କ୍ଷେତ୍ରଫଳ ବିଶିଷ୍ଟ ଏବଂ ପରସ୍ପର ସମାନ୍ତର। ଏହି ତଳ ମଧ୍ୟରୁ ଯାହା ଉପରେ ସିଲିଣ୍ଡରଟି ଦଣ୍ଡାୟମାନ ତାକୁ ଆମେ କ'ଣ କହିବା? ଭୂମି କହିବା। ତାମାନେ ଇଏ କ'ଣ ହବ? ଇଏ ଭୂମି ହେଲା। ସିଲିଣ୍ଡର ଇଏ ହବ ଭୂମି ହବ। ତ ଇଏ ହବ କ'ଣ? ଇଏ ହବ ଶୀର୍ଷ ତଳ, ଯେଟା ଉପରେ ରହିବ ତାକୁ ଆମେ ଶୀର୍ଷ ତଳ କହିବା। ତ ଦେଖ, ଦୁଇ ବୃତ୍ତାକାର କ୍ଷେତ୍ର, ଦୁଇ ବୃତ୍ତାକାର ତଳର କେନ୍ଦ୍ରଦ୍ୱୟର ସଂଯୋଜକ ସରଳରେଖାକୁ ଆମେ କ'ଣ କହିବା? ସଂଯୋଜକ ଆମେ କହିବା ଅକ୍ଷ କହିବା, ହେଲା କି? ଆଉ ଏଇ କେନ୍ଦ୍ରଦ୍ୱୟ ମଧ୍ୟରେ ଥିବା ଦୂରତାକୁ ଆମେ କହିବା କ'ଣ ନା ଉଚ୍ଚତା କହିବା। ଦେଖ, ଦୁଇ ବୃତ୍ତାକାର ତଳର କେନ୍ଦ୍ରଦ୍ୱୟର ସଂଯୋଜକ ସରଳରେଖାକୁ ସିଲିଣ୍ଡରର ଅକ୍ଷ କହିବା, ଆଉ କେନ୍ଦ୍ରଦ୍ୱୟ ମଧ୍ୟରେ ଥିବା ଦୂରତାକୁ ସିଲିଣ୍ଡରର ଆମେ ଉଚ୍ଚତା କହିବା, ବା ସିଲିଣ୍ଡରର ହାଇଟ୍ ଯୋଉଟା ଉଚ୍ଚତା କହିବା। ତ ଅକ୍ଷ କମା ଉଭୟ ବୃତ୍ତଭୂମିକ ତଳ ପ୍ରତି ଲମ୍ବ ଅଟନ୍ତି। ତେଣୁ ଏ ପ୍ରକାର ସିଲିଣ୍ଡର ଗୁଡ଼ିକୁ ଆମେ କ'ଣ କହିବା? ସରଳ ବୃତ୍ତଭୂମିକ ସିଲିଣ୍ଡର କହିବା, ରାଇଟ୍ ସାର୍କୁଲାର ସିଲିଣ୍ଡର। ତ ଦେଖ, ଏଠି ସିଲିଣ୍ଡରଟା ମନେ କରାଯାଉ ଆମେ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ, ମାନେ ଇଏ ହେଉଛି ଭୂମି ବ୍ୟାସାର୍ଦ୍ଧ ହବ, ଇଏ ବୃତ୍ତାକାର ପଥ ହେଲା କି ନାହିଁ? ଦିଟା ବୃତ୍ତ ଭୂମି, ମୁଁ କ'ଣ କହିଛି, ଦୁଇଟି ବୃତ୍ତାକାର ତଳ ଥିବ, ତ ଗୋଟେ ହେଉଛି କ'ଣ ହବ? ଭୂମି ହେବ, ଇଏ ହେବ କ'ଣ? ଶୀର୍ଷ ତଳ। ଇଏ ହେବ କ'ଣ ନା ଇଏ ଭୂମି ବା ଆଧାର କହିପାରିବା ଆମେ। ତ ଦିଟା ଯାକ ଆଧାର, ବୃତ୍ତାକାର ପଥ। ତ ମନେ କରାଯାଉ ଆମେ ସିଲିଣ୍ଡର ଭୂମିର, ଏ ସିଲିଣ୍ଡର ତା ଭୂମିର ଦୈର୍ଘ୍ୟଟାକୁ ଆମେ କ'ଣ ନେବା? ସରି, ଭୂମିର ବ୍ୟାସାର୍ଦ୍ଧଟାକୁ ଆମେ କ'ଣ ନେବା? ଆର୍ ନେବା। ଇଏ ତ କ'ଣ ଯୋଉଠି ବୃତ୍ତାକାର ରହିଛି, ଇଏ ହେଉଛି ଭୂମି ବା ଆଧାର। ତ ଆମେ ବ୍ୟାସାର୍ଦ୍ଧଟାକୁ ନେବା ସ୍ମଲ ଆର୍ ଏକକ। ତ ଉଚ୍ଚତାଟାକୁ ମୁଁ କ'ଣ ନେଲି? ଉଚ୍ଚତାଟାକୁ ଏଚ୍ ନେଲି। ତ ଅତଏବ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ କ'ଣ ହବ ନା ସିଲିଣ୍ଡରର ଆଧାରର ପରିଧି, ସିଲିଣ୍ଡର ଆଧାରର ପରିଧି ଇଣ୍ଟୁ ସିଲିଣ୍ଡରର ଉଚ୍ଚତା। ସିଲିଣ୍ଡର ଆଧାର ମାନେ ଏତାର ଆଧାର କି ହେବ? ସିଲିଣ୍ଡର ଆଧାର ମାନେ ଏ ଭୂମି, ଭୂମି ବା ଆଧାର, ତାର ପରିଧି। ଯେହେତୁ ଇଏ ବୃତ୍ତଟା, ତାର ପରିଧି ଆମେ କ'ଣ ଜାଣିଛେ? ଗୋଟେ ବୃତ୍ତର ପରିଧି 2 ପାଇ ଆର୍। ତ 2 ପାଇ ଆର୍ ଇଣ୍ଟୁ ସିଲିଣ୍ଡର ଉଚ୍ଚତା ଏଚ୍, ତାମାନେ 2 ପାଇ ଆର୍ ଇଣ୍ଟୁ ଏଚ୍ ହେବ। ବୁଝିହେଲା କି ପାଇଁ ନା ସିଲିଣ୍ଡରର ଭୂମିଟା ହଉଛି ଗୋଟେ ବୃତ୍ତ ହଉଛି। ତ ବୃତ୍ତର ଆମର ଦିଆହେଇଛି କ'ଣ? ବ୍ୟାସ, ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି। ତ ବୃତ୍ତର ପରିଧି ଆମେ କ'ଣ ଜାଣୁ? 2 ପାଇ ଆର୍ ହେଲା। ଯେହେତୁ ସିଲିଣ୍ଡର ଆମେ ଜାଣି, ଯେହେତୁ ବୃତ୍ତର ପରିଧି 2 ପାଇ ଆର୍, ତମେ ସିଲିଣ୍ଡର ଆଧାର ପରିଧି କ'ଣ ହବ? 2 ପାଇ ଆର୍ ହେବ। 2 pi r, 2 pi r into cylinder ଉଚ୍ଚତା କେତେ? ଏଚ୍, ମାନେ 2 ପାଇ ଆର୍ ଏଚ୍ ବର୍ଗ ଏକକ। ତ ଦେଖ, ଏଇଟା ତୁମର ଫର୍ମୁଲା ନମ୍ବର 1 କ'ଣ ନା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍ ବର୍ଗ ଏକକ। ଏଟା ଯୋଉଟା କ'ଣ କହୁଛି? ଏଟା ହଉଛି ନିଦା ସିଲିଣ୍ଡର କଥା କହୁଛି, ହେଲା। ତ ସିଲିଣ୍ଡର ଦୁଇ ପ୍ରକାର, ଗୋଟେ ହଉଛି ନିଦା ସିଲିଣ୍ଡର, ଆଉ ଗୋଟେ ହଉଛି କ'ଣ ନା ଫମ୍ପା ସିଲିଣ୍ଡର। ହେଲା, ନିଦା ସିଲିଣ୍ଡର କ'ଣ ନା ଫାଙ୍କା ଥିବନି, ହେଲା। ତ ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ନିଦା ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ନା 2 ପାଇ ଆର୍ ଏଚ୍ ବର୍ଗ ଏକକ, ମନେ ରଖିବ। ତ ଦେଖ, ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଆମେ ବକ୍ର ପୃଷ୍ଠତଳ କ୍ଷେତ୍ର ପାଇଲେ, ଏବେ ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ର, ପୁରା ସମଗ୍ର ଟୋଟାଲ ପୃଷ୍ଠତଳର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତ ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ନା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ କ'ଣ ହେବ? 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ହେଲା। ଦୁଇଟା ଆଧାର ଅଛି କି ନାହିଁ, ତାର କ୍ଷେତ୍ରଫଳ ବାହାର କରିବା। ତ ଦେଖ, ତ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ବାହାର କଲେ? 2 ପାଇ ଆର୍ ଏଚ୍। ତ 2 pi r h plus 2 into ଆଧାର କ୍ଷେତ୍ରଫଳ। ଆଧାର କେତେ ଅଛି? ଦିଟା ଆଧାର ଅଛି, ତାର କ୍ଷେତ୍ରଫଳ। ତ ଏଇ ଆଧାର ଗୁଡା କ'ଣ? ଭୂମି ଆଧାର ଗୁଡା କ'ଣ? ଇଏ ହଉଛି ଗୋଟେ ଗୋଟେ ବୃତ୍ତ କି ନାହିଁ? ତାମାନେ ବୃତ୍ତର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ପାଇ ଆର୍ ସ୍କୋୟାର। ତେଣୁ 2 into pi r square ହେଲା। 2 ଇଣ୍ଟୁ ଆଧାର କ୍ଷେତ୍ରଫଳ କ'ଣ ହବ? 2 into pi r square। ତ 2 pi r h plus 2 into pi r square, 2 pi r square କି ନାହିଁ? ତ ଦେଖ, 2 pi r h plus 2 pi r square common କରିଯିବ। ଦେଖ, 2 ପାଇ, 2 ପାଇ, ଆର୍ ଅଛି, ଆର୍ ଅଛି, ତ 2 ପାଇ ଆର୍ କମନ ଗଲା। ତ ଦେଖ, 2 ପାଇ ଆର୍ କମନ ଗଲା, କ'ଣ ରହିଲା ନା ଏଚ୍ ପ୍ଲସ୍, ଦିଟା ଆର୍ ଅଛି, ଗୋଟେ ଆର୍ କମନ ପଡ଼ିଛି, 2 pi r into h plus r। ତ ଇଏ ଆସିଗଲା କ'ଣ? ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସେଟା ହଉଛି ଫର୍ମୁଲା ନମ୍ବର 2। ତ କ'ଣ ନା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 pi r into h plus r ବର୍ଗ ଏକକ। ଦିଟା ଫର୍ମୁଲା ହେଲା। ଫର୍ମୁଲା 1 କ'ଣ ନା ଫର୍ମୁଲା ନମ୍ବର 1 ଗଲା ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 2 ପାଇ ଆର୍ ଏଚ୍ ବର୍ଗ ଏକକ। ଫର୍ମୁଲା ନମ୍ବର 2 ରେ ଗଲା ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 pi r into h plus r ବର୍ଗ ଏକକ। ତ ଦେଖ, ଏବେ ଆମେ ଆଲୋଚନା କରିବା ବୃତ୍ତୀୟ ବଳୟ ଭୂମିକ ଫମ୍ପା ସରଳ ସିଲିଣ୍ଡରର ପୃଷ୍ଠତଳର କ୍ଷେତ୍ରଫଳ। ସେଟା ନିଦା ସିଲିଣ୍ଡର କରିଥିଲେ, ଏବେ ଆମେ କରିବା ଫମ୍ପା ସରଳ ସିଲିଣ୍ଡର ପୃଷ୍ଠତଳର କ୍ଷେତ୍ରଫଳ। ଦେଖ, surface area of a right annular circular cylinder। ଉଦାହରଣ ଦେଖ, ବୃତ୍ତୀୟ ବଳୟ ଭୂମିକ ଫମ୍ପା ସରଳ ସିଲିଣ୍ଡର ଗୋଟେ ହେଉଛି ରବର ନଳୀ, ନଳାକୃତି ପାଇପ୍ କମା ଲୁହା ପାଇପ୍ ଇତ୍ୟାଦି ମଝିଟା ଫମ୍ପା ଥିବା ଘନ ପଦାର୍ଥ ଏହି ଶ୍ରେଣୀର। ଏଗୁଡ଼ିକର ପ୍ରସ୍ଥଚ୍ଛେଦ କ'ଣ ନା ବୃତ୍ତୀୟ ବଳୟ ସାର୍କୁଲାର ଏନାଲୁର ଅଟେ। ତ ଦେଖ, ମଝିଟା ଫାଙ୍କା ଅଛି, ହେଲା। ତ ଏଇଟା ଏଇ ଯେଟା ଏଇଟା କଟ୍ କରିଛି, ଏଇଟା ମାନେ କ'ଣ? ଏଇଟା ହଉଛି କ'ଣ? ଫାଙ୍କା ଫମ୍ପା ସରଳ ସରଳ ସିଲିଣ୍ଡର। ତ ଏଇଟାକୁ ମୁଁ ଏଇଠି ଦର୍ଶେଇଛି, ହେଲା କି ନାଇଁ? ଫମ୍ପାଟା ଫାଙ୍କା ଅଛି, ତ ଏଇଟାକୁ ନେଇକି ଏଇଠି ଅଛି। ତ ଆମର ଏଇ ବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ହେଲା, ତ ଏଇ ବଡ଼ ବୃତ୍ତଟା ବ୍ୟାସାର୍ଦ୍ଧ କ'ଣ ହବ? କ୍ୟାପିଟାଲ ଆର୍ ହେଲା। ତ ଦେଖ, ଆମର କ୍ୟାପିଟାଲ ମାନେ ବଡ଼ ବୃତ୍ତଟାର ବ୍ୟାସାର୍ଦ୍ଧ ହଉଛି କ'ଣ? କ୍ୟାପିଟାଲ ଆର୍। ବଡ଼ ବୃତ୍ତଟାର ଆମର ବ୍ୟାସାର୍ଦ୍ଧ କ'ଣ ହେଲା? କ୍ୟାପିଟାଲ ଆର୍। ସ୍ମଲ୍ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆମର କ'ଣ ନା ସ୍ମଲ୍ ଆର୍, ଛୋଟ ବୃତ୍ତର ବ୍ୟାସାର୍ଦ୍ଧଟା। ତାମାନେ ଦେଖ, ଆମେ ତେବେ ଏଇଟା ଯେ ଆସିଲା, ଇଏ ପ୍ରସ୍ଥ ଆସିଯିବ କି ନାହିଁ? ଇଏ ପ୍ରସ୍ଥ ଆସିଯିବ କିମ୍ବା ଏଇଟା ହଉଛି କ'ଣ ନା ଇଏ ହଉଛି ଆମର ଫମ୍ପା ସିଲିଣ୍ଡରର କାନ୍ଥର ମୋଟେଇଟା। ସେଟାକୁ ଆମେ କ'ଣ କହିବା? ମାନେ କ୍ୟାପିଟାଲ ଆର୍ ଯଦି ଆମେ ସ୍ମଲ୍ ଆର୍ଟା ମାଇନାସ କରିଦେବା, ତାମାନେ ଇଏ ଆସିଯିବ କ'ଣ? ଏଇ ଫମ୍ପା ସିଲିଣ୍ଡରର କାନ୍ଥର ମୋଟେଇଟା ଆସିଯିବ। କେତେ ମୋଟେଇ ମାନେ ପ୍ରସ୍ଥଟା ଆସିଯିବ। ବୁଝି ହଉଛି କି ନାହିଁ? ମୋଟେଇଟା କେତେ ମୋଟା ଅଛି, ହେଲା କି ନାହିଁ? ତ ଦେଖ, ଏଥିରେ ଦୁଇଟି ବକ୍ର ପୃଷ୍ଠତଳ ଥାଏ। କେତେ ଥାଏ? ଦୁଇଟି ବକ୍ର ପୃଷ୍ଠତଳ ଥାଏ। ଅନ୍ତଃ ବକ୍ର ପୃଷ୍ଠତଳର ବ୍ୟାସାର୍ଦ୍ଧଟୁ, ଅନ୍ତଃ ମାନେ ଭିତରେ ବ୍ୟାସାର୍ଦ୍ଧଟକୁ ଆମେ କ'ଣ ନେଲା? ଆର୍ ନେଲେ ଏବଂ ବହିର୍ବକ୍ରତଳର ଆମର କ'ଣ ନା ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ଦ୍ୱାରା ଏବଂ ଫମ୍ପା ସିଲିଣ୍ଡର କାନ୍ଥର ମୋଟେଇଟାକୁ ସ୍ମଲ୍ ଟି ଦ୍ୱାରା ସୂଚିତ କରାଗଲେ ଟି ସମାନ ଟିଟା କେମିତି ବାହାରିବ ନା କ୍ୟାପିଟାଲ ଆର୍ ରୁ ଯଦି ଆମେ ସ୍ମଲ୍ ଆର୍ ଟା ମାଇନାସ କରିଦେବା, ହେଲେ ଟିଟା ବାହାରିଯିବ। ଟି ସମାନ capital R minus small r ଏକକ। ଯାହା ବାହାରିବ ସିଏ ଆସିଯିବ କ'ଣ? କାନ୍ଥର ମୋଟେଇଟା ଆସିଯିବ, ହେଲା। ଫମ୍ପା ସିଲିଣ୍ଡର ଆମର ମୋଟେଇଟା ଆସିଯିବ ସ୍ମଲ୍ ଟି। ତ ସ୍ମଲ୍ ମୋଟେଇଟାକୁ ଆମେ ଟି ଦ୍ୱାରା ସୂଚିତ କରୁ। ଟି ସମାନ କ'ଣ ନା capital R minus small r ହେଲେ ଆମର ଇଏ ଆସିଯିବ। ତ ଏଇଟା ଫର୍ମୁଲାଟା କ'ଣ ନା ଘନ ପଦାର୍ଥର ପୃଷ୍ଠତଳ, ପୃଷ୍ଠତଳ ମାନେ କ'ଣ? ପୃଷ୍ଠତଳ ଯାହା ବକ୍ରତଳ ତାହା। ତ ଘନ ପଦାର୍ଥର ପୃଷ୍ଠତଳ ବା ସେଟାକୁ ଆମେ କହିବା ବକ୍ରତଳର କ୍ଷେତ୍ରଫଳ କ'ଣ ନା ବକ୍ରତଳର ପରିସୀମା ଆଉ ଗୁଣନ ଯଦି ଉଚ୍ଚତା ଆମେ କରିଦେବା, ହେଲେ ଘନ ପଦାର୍ଥର ଆମେ କ'ଣ ପାଇଯିବା? ପୃଷ୍ଠତଳର କ୍ଷେତ୍ରଫଳ ବା ବକ୍ରତଳର କ୍ଷେତ୍ରଫଳ ପାଇଯିବା। ତ ତା ଫର୍ମୁଲା କ'ଣ? ବକ୍ରତଳର ପରିସୀମା ଇଣ୍ଟୁ ଉଚ୍ଚତା। ତ ଦେଖ, ଆମର ଏ ଦିଟା ବୃତ୍ତ ଅଛି, ହେଲା। ଆମର ଫମ୍ପା ସିଲିଣ୍ଡର କ'ଣ କହିଲି? ଆମର ଏଇ ବୃତ୍ତୀୟ ବୃତ୍ତି ମାନେ ବୃତ୍ତୀୟ ବଳୟ ଭୂମିକ ଯେ ଫମ୍ପା ସରଳ ସିଲିଣ୍ଡର କ'ଣ ଦୁଇଟି ଆମର କ'ଣ ଦୁଇଟି ବକ୍ର ପୃଷ୍ଠତଳ ଥାଏ କି ନାହିଁ? ତ ଦେଖ, ଆମେ ଟି ସମାନ ତେବେ କ'ଣ ପାଇଲେ ନା capital R minus small r ପାଇଲେ କି ନାହିଁ? କ୍ୟାପିଟାଲ ମାଇନସ୍ ସ୍ମଲ୍ ଆର୍। ତ ଏଠି ଆର୍ ଟା କ'ଣ ହଉଛି ନା ବହିର୍ବ୍ୟାସାର୍ଦ୍ଧ, ହେଲା। ଆଉ ଟି ଟା କ'ଣ ହଉଛି ନା ଫମ୍ପା ସିଲିଣ୍ଡରର କାନ୍ଥର ମୋଟେଇ, ଆଉ ଆର୍ ଟା ହଉଛି ଅନ୍ତଃବ୍ୟାସାର୍ଦ୍ଧ।
ତ ଯେହେତୁ ଦେଖ, ଫମ୍ପା ସରଳ ସିଲିଣ୍ଡର ଦୁଇଟି ବକ୍ର ପୃଷ୍ଠତଳ ଥାଏ, ତ ଫମ୍ପା ସିଲିଣ୍ଡର ବହିର୍ପୃଷ୍ଠତଳର କ୍ଷେତ୍ରଫଳ ଆମେ କ'ଣ ପାଇବା ତେବେ ନା 2 ପାଇ ଆର୍ ଏଚ୍ ବର୍ଗ ଏକକ। ଦେଖ, ମୁଁ କ'ଣ କହିଲି ନା ପୃଷ୍ଠତଳର କ୍ଷେତ୍ରଫଳ କେମିତି ପାଇବା ନା ବକ୍ରତଳର ପରିସୀମା ଗୁଣନ ଉଚ୍ଚତା। ତ ବକ୍ରତଳର ପରିସୀମା, ତ ଦେଖ, ଫମ୍ପା ସିଲିଣ୍ଡର ଆମର ଦୁଇଟି ବକ୍ର ପୃଷ୍ଠତଳ ଥାଏ ଆମେ ଜାଣିଲେ। ତ ଆମେ ଆମର ଏଇ ଫମ୍ପା ସିଲିଣ୍ଡର ବହିର୍ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତାମାନେ କ'ଣ, ଏଇ ବୃତ୍ତଟାର ଆମେ କ'ଣ ବାହାରିବା ନା ତାର ଆମ ପରିସୀମା, ମାନେ ଏଇ ବକ୍ର, ମାନେ ଏଇ ଆମର ପ୍ରଥମ ବୃତ୍ତଟାର ଆମେ କ'ଣ ବାହାର କରିବା ନା ବହିର୍ପୃଷ୍ଠତଳର କ୍ଷେତ୍ରଫଳ। ତ କ୍ଷେତ୍ରଫଳ, ବହିର୍ପୃଷ୍ଠତଳର କ୍ଷେତ୍ରଫଳ ବା ବକ୍ରତଳର କ୍ଷେତ୍ରଫଳ କେମିତି ବାହାରିବ ନା ଦେଖ, ବକ୍ରତଳର ପରିସୀମା ଇଣ୍ଟୁ ଉଚ୍ଚତା। ତ ମାନେ ଏଇ ବୃତ୍ତର ପରିସୀମା କେତେ ନା 2 ପାଇ ଆର୍। ଯେହେତୁ ଆମେ କ୍ୟାପିଟାଲ ଆର୍ ବ୍ୟାସାର୍ଦ୍ଧ ନେଇଛେ, ତାମାନେ 2 ପାଇ ଆର୍ କ୍ୟାପିଟାଲ ଆର୍ ହେବ ତାର କ'ଣ ନା ପରିଧି ବା ପରିସୀମା। ତ ମୁଁ କ'ଣ କହିଲି ନା ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ବକ୍ରତଳର ପରିସୀମା ଇଣ୍ଟୁ ଉଚ୍ଚତା। ତାମାନେ ଫମ୍ପା ସରଳ ସିଲିଣ୍ଡରର ହେଲା ବହିର୍ପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ଆର୍ ଇଣ୍ଟୁ ଏଚ୍ ବର୍ଗ ଏକକ, ନା ବକ୍ରତଳର ପରିସୀମା ଇଣ୍ଟୁ ଉଚ୍ଚତା ହେଉଛି ଏଚ୍। ତ ଆସିଗଲା କ'ଣ ନା ଫମ୍ପା ସିଲିଣ୍ଡରର ବହିର୍ପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍ ବର୍ଗ ଏକକ। ସେମିତି ଦେଖ, ଫମ୍ପା ସିଲିଣ୍ଡରର ଅନ୍ତଃ ପୃଷ୍ଠତଳର କ୍ଷେତ୍ରଫଳ କେମିତି ହେବ? ଦେଖ, ଇଏ ଆସିଛି କ'ଣ ନା ସ୍ମଲ୍ ଆର୍ କି ନାହିଁ? ତ ଆମର ଏଇ ବୃତ୍ତର ପରିଧି କ'ଣ ହେବ? 2 ପାଇ ଆର୍ ହେବ କି ନାହିଁ, ସ୍ମଲ୍ ଆର୍ ହେବ କି ନାହିଁ? ଆଉ ଉଚ୍ଚତା ଆମେ ଜାଣିଛେ, ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲାଟା ହେଉଛି ବକ୍ରତଳର ପରିସୀମା ଇଣ୍ଟୁ ଉଚ୍ଚତା। ତାମାନେ ବକ୍ର ଏଇ ବୃତ୍ତର ଆମର ପରିସୀମା କ'ଣ ବା ପରିଧି କ'ଣ? 2 ପାଇ ଆର୍ ସ୍ମଲ୍ ଆର୍ ଇଣ୍ଟୁ ଉଚ୍ଚତା ହେଉଛି ଏଚ୍। ତାମାନେ ଫମ୍ପା ସିଲିଣ୍ଡର ଅନ୍ତଃ ପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍ ବର୍ଗ ଏକକ। ତ ଏଟା ଗୋଟେ ଫର୍ମୁଲାଟା ମନେ ରଖିବ। ଦେଖ, ଫମ୍ପା ସିଲିଣ୍ଡର ଯଦି ଆଧାରର କ୍ଷେତ୍ରଫଳ, ମାନେ ଫମ୍ପା ସିଲିଣ୍ଡର ଯଦି ଆଧାର କ୍ଷେତ୍ରଫଳ ଆମେ ପାଇବା, କ'ଣ କରିବା ନା ପାଇ ହେଲା into capital R square minus small r square କରିଦେବା। ହେଲେ କ'ଣ ହବ? ହେଲେ ଆମେ ଫମ୍ପା ସିଲିଣ୍ଡରର ଆଧାରର କ୍ଷେତ୍ରଫଳ ପାଇଯିବା। ତ ଦେଖ, ଏଇଟା ଫର୍ମୁଲା ଲେଖିଦେବ, ଫମ୍ପା ସିଲିଣ୍ଡର ଆଧାରର କ୍ଷେତ୍ରଫଳ ହେଉଛି pi into capital R square minus small r square ବର୍ଗ ଏକକ। ତ ଦେଖ, ଏବେ ଆମେ ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଦେଖ, ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେମିତି ବାହାରିବ ନା ବହିର୍ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଅନ୍ତଃ ପୃଷ୍ଠତଳର କ୍ଷେତ୍ରଫଳ ବର୍ଗ ଏକକ। ତ ଦେଖ, ବହିର୍ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିଛେ କେତେ ନା 2 ପାଇ ଆର୍ ଏଚ୍ ବର୍ଗ ଏକକ। ଆଉ ଦେଖ, ଫମ୍ପା ସିଲିଣ୍ଡର ଅନ୍ତଃ ପୃଷ୍ଠତଳ କ୍ଷେତ୍ରଫଳ କେତେ ବାହାର କରିଛେ ନା 2 ପାଇ ଆର୍ ଏଚ୍ ବର୍ଗ ଏକକ। ତ ଏଟାକୁ ମିଶେଇ ଦେବା, 2 pi r h plus 2 pi r h। ଏଟା ଖାଲି କ୍ୟାପିଟାଲ, ଏଟା ସ୍ମଲ୍ ଆର୍, ସେତିକି ଡିଫରେନ୍ସ ହେଲା। ବହିର୍ପୃଷ୍ଠତଳ ଯେହେତୁ ଆମେ ବ୍ୟାସାର୍ଦ୍ଧଟାକୁ କ୍ୟାପିଟାଲ ନେଇଛେ, ଅନ୍ତଃପୃଷ୍ଠତଳ ବ୍ୟାସାର୍ଦ୍ଧଟାକୁ ସ୍ମଲ୍ ଆର୍ ନେଇଛେ, ତାହେଲେ 2 pi r h plus 2 pi r h ବର୍ଗ ଏକକ। ତ 2 ପାଇ 2 ପାଇ କମନ ନେଇଯିବା ହେଲା। ଆଉ ଦେଖ, ଏଚ୍ ଟା ବି କମନ ଯିବ, ତାହେଲେ 2 pi into r plus capital R plus small r into h ବର୍ଗ ଏକକ। ତାମାନେ ଏଟା ଫର୍ମୁଲାଟା ଆସିଗଲା। ତ ଏଟା ଫର୍ମୁଲା ନମ୍ବରଟା ମନେ ରଖିବ ନା ଫମ୍ପା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 pi into capital R plus small r into h ବର୍ଗ ଏକକ। ଇଏ ଆସୁଛି କ'ଣ ନା ଫମ୍ପା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଏବେ ଆମେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା। ଦେଖ, ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେମିତି ବାହାରିବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆଧାର ମାନେ କ'ଣ ନା ଭୂମି, ତ ଭୂମିର କ୍ଷେତ୍ରଫଳ ହେଲା। ଠିକ ସେହିପରି ଦେଖ, ଏଠାରେ ତ ବୁଝିପାରିବନି, ଫମ୍ପା ସିଲିଣ୍ଡର ଆଧାରର କ୍ଷେତ୍ର ମାନେ କ'ଣ? ଏଟା ଆଧାର ଯାହା ଭୂମି ତାହା, ବୁଝିହେଉଛି କି ନାହିଁ? ତ ଫମ୍ପା ସିଲିଣ୍ଡର କ'ଣ ନା ସମଗ୍ର ପୃଷ୍ଠ କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ମାନେ କ'ଣ? ଭୂମିର କ୍ଷେତ୍ରଫଳ। ତ ଦେଖ, ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ କେତେ ବାହାର କଲେ? 2 pi into capital R plus small r into h plus 2 into, ଦେଖ, ଆମେ ଭୂମିର କ୍ଷେତ୍ରଫଳ ବା ଆଧାର କ୍ଷେତ୍ରଫଳ କେତେ ବାହାର କରିଛେ? Pi into capital R square minus small r square। ତ ଆମେ ଲେଖିଦେବା 2 ଇଣ୍ଟୁ ପାଇ ଇଣ୍ଟୁ ହେଲା capital R square minus small r square। ତ ଦେଖ, 2 pi into r plus small r into h plus 2 into pi 2 pi, ଦେଖ, r square minus small r square, capital R square minus small r square formula କ'ଣ? A square minus b square formula କ'ଣ? A plus b into a minus b। ତ r square minus small r square କ'ଣ ହେବ? R capital R plus small r into capital R minus small r। ବୁଝିଗଲା କି? ତ ଦେଖ, ଏଠି ବି 2 pi into r plus r ଅଛି, ଏଠି ବି 2 pi into r plus r ଅଛି। ତ ଲେଖିଦେବ 2 pi into r plus r ହେଲା। ତାପରେ ଦେଖ, h ପ୍ଲସ୍ ହେଲା capital R minus small r ଲେଖିହେବା କି ନାହିଁ? ଆଉ ରହିଲା, ଦେଖ, ଏଟା କମନ ନେଇଯିବା, 2 pi into r capital R plus small r।
ତ ଦେଖ, 2 pi into capital R plus small r ପଳେଇଗଲା କମନ। ତ ଏଠାରେ ଏଚ୍ ରହିଛି, ଏଟା କ'ଣ ରହିଛି ନା capital R minus small r। ତ 2 pi into capital R plus R ହେଲା ଇଣ୍ଟୁ ଏଚ୍ ପ୍ଲସ୍ ହେଲା କ'ଣ ହେବ ନା capital R minus small r। ତ ଦେଖ, ଯେହେତୁ ଆମେ ବାହାର କରୁଛେ, ଦେଖ, ଟି ସମାନ ଆମେ କ'ଣ ପାଇଥିଲେ? ହେଲା, ଟି ସମାନ ଆମେ ପାଇଥିଲେ ନା କ'ଣ ନା capital R minus small r। ହେଲା, ଟିଟା କ'ଣ ଥିଲା ନା ଏଇ ଫମ୍ପା ସିଲିଣ୍ଡରର କାନ୍ଥର ମୋଟେଇ ଥିଲା। ତ ଟିଟା ଆମେ ପାଇଥିଲେ capital R minus small r। ତ ଆମେ ଦେଖ, ଏଇ ଯେ capital R minus small r ଜାଗାରେ ଆମେ ଟି ଲେଖିପାରିବା କି ନାହିଁ? ତ ଦେଖ, 2 ପାଇ ହେଲା into capital R plus small r ହେଲା into h plus capital R minus r କ'ଣ ହେବ? ଟି ହେବ କି ନାହିଁ? ତ 2 pi into capital R plus small r into h plus T ବର୍ଗ ଏକକ। ତ ଏଇଟା ଫର୍ମୁଲା ଥିଲା କ'ଣ ନା ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଲେଖିଦେବ, ଅତଏବ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 pi into capital R plus small r into h plus T ବର୍ଗ ଏକକ। ଦେଖ, ସରଳ ସିଲିଣ୍ଡର ହେଲା। ତ ସରଳ ସିଲିଣ୍ଡର କେତେଟା କିଛି ଫର୍ମୁଲା ଅଛି, ଏଇଟା ମନେ ରଖିବ। ହେଲା, ସରଳ ସିଲିଣ୍ଡର କ'ଣ ନା ଫାର୍ଷ୍ଟ ହଉଛି ସରଳ ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳର ବା ବକ୍ରତଳର କ୍ଷେତ୍ରଫଳ କେମିତି ବାହାରିବ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଦେଖ, ଇଏ ହଉଛି ସରଳ ସିଲିଣ୍ଡର। ସରଳ ସିଲିଣ୍ଡର ଇଏ ହଉଛି କ'ଣ? ଇଏ ହଉଛି ଭୂମି ବା ଆଧାର। ତଳଟାକୁ ଆମେ କହିପାରିବା ଭୂମି ଆଧାର। ଦିଟା କ'ଣ ଭୂମି ଆଧାର ଅଛି। ତ ଇଏ ହେବ କ'ଣ ନା ଇଏ ହଉଛି ଯଦି ଭୂମି ହେବ, ଇଏ ହେବ କ'ଣ ନା ପାର୍ଶ୍ୱତଳ। ବୁଝିହେଲା କି ନାହିଁ? ଇଏ ଭୂମି ହେବ। ତ ଇଏ ହଉଛି କ'ଣ ନା ବକ୍ର ପୃଷ୍ଠତଳ। ଇଏ ଆସିଗଲା ଦୁଇଟା କେନ୍ଦ୍ର ଦ୍ୱୟ ମଧ୍ୟରେ, ଇଏ ହଉଛି ଉଚ୍ଚତା। ତାମାନେ ଦେଖ, ସରଳ ସିଲିଣ୍ଡର ଫର୍ମୁଲା ନମ୍ବର 1ରେ କ'ଣ ନା ସରଳ ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ ବା ବକ୍ରତଳର କ୍ଷେତ୍ରଫଳ ହଉଛି କ'ଣ ନା ଏଇ ଆଧାରର ପରିସୀମା। ଆଧାର କ'ଣ ଏ ବା ଭୂମି ଏଗୁଡ଼ା କ'ଣ? ଏମାନେ ଗୋଟେ ଗୋଟେ ବୃତ୍ତ। ତାମାନେ ବୃତ୍ତର ଆମେ କ'ଣ କରିବା ନା ପରିଧି ବା ପରିସୀମା ବାହାରିବା। ତ ଆମର କ'ଣ ନା ସରଳ ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହଉଛି ଆଧାରର ପରିସୀମା, ଅର୍ଥାତ୍ ଭୂମିର ପରିସୀମା। ତ ଏ ଭୂମି ଗୁଡ଼ା କ'ଣ ହେବ? ଇଏ ହଉଛି ଯେହେତୁ ବୃତ୍ତ, ତାମାନେ ବୃତ୍ତର ପରିସୀମା ବା ଆମେ ପରିଧି ବାହାରିବା ଇଣ୍ଟୁ ଉଚ୍ଚତା ବାହାର କରିଦେଲେ କ'ଣ ହେବ? ସରଳ ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆସିଯିବ। ବୁଝିହେଲା କି ନାହିଁ? ତା ମନେ ରଖିବ, ସରଳ ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଦେଖ, ଟୁରେ ଅଛି କ'ଣ ନା ସରଳ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ହେଲା, ଦେଖ, ଥ୍ରୀରେ ଅଛି ସରଳ ସିଲିଣ୍ଡର ଆୟତନ। ଆୟତନଟା କେମିତି ବାହାରିବ ନା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାର ମାନେ ଟିକେ ମନେ ରଖିଥିବ ସବୁବେଳେ ଭୂମି। ବୁଝିହେଲା କି ନାହିଁ? ଭୂମିର କ୍ଷେତ୍ରଫଳ। ଏଟା ବି ଆଧାର ମାନେ କ'ଣ ହବ? ଆଧାର ଯୋଉଟା ଭୂମିଟା ହେଲା। ଦେଖ, ପ୍ରିଜିମ୍ ହେଲା। ପ୍ରିଜିମ୍ ଗୋଟିଏ ସମତଳ ପରିବେଷ୍ଟିତ ଏକ ଘନ ପଦାର୍ଥ। ଏହାର ପ୍ରାନ୍ତ ସମତଳ ଦ୍ୱୟ ସମାନ୍ତର ଓ ସର୍ବସମ ସରଳରେଖିକ କ୍ଷେତ୍ର। ଦେଖ, ବହୁତ ପ୍ରକାର ପ୍ରିଜିମ୍ ଯୋଉଠି ତ୍ରିଭୁଜାକୃତି ପ୍ରିଜିମ୍ ଅଛି, ଚତୁର୍ଭୁଜାକୃତି ପ୍ରିଜିମ୍ ଅଛି, ଷଡ଼ଭୁଜାକାର ପ୍ରିଜିମ୍ ଅଛି। ଦେଖ, ଇଏ ହଉଛି କ'ଣ ନା ତ୍ରିଭୁଜାକୃତି ପ୍ରିଜିମ୍। ଇଏ ହଉଛି କ'ଣ ନା ତ୍ରିଭୁଜାକୃତି। ଇଏ ହବ ଶୀର୍ଷ ତଳ, ଇଏ ଆସିଗଲା ଉଚ୍ଚତା, ଇଏ ହେବ ଯେହେତୁ ତଳେ ଅଛି, ତାମାନେ ଏଇ ଭୂମି ବା ଆଧାର ବେସ୍ କହିବା ଯୋଉଟା। ଯେମିତି ଇଏ ହଉଛି କ'ଣ ନା ଷଡ଼ଭୁଜାକାର ପ୍ରିଜିମ୍। ଶୀର୍ଷ ତଳ, ଇଏ ଆସିବ ଉଚ୍ଚତା ଗୁଡାକ, ଇଏ ଆସିବ ଭୂମି ବା ଆଧାର, ବେସ୍ କହୁଛି ଇଂଲିଶରେ ଯୋଉଟା। ଦେଖ, ତ୍ରିଭୁଜାକୃତ ପ୍ରିଜିମ୍ ବିଷୟରେ କହିବା। ତ୍ରିଭୁଜାକୃତି ପ୍ରିଜିମର ଦୁଇଟି ପୃଷ୍ଠର ଆକାର କ'ଣ ନା ତ୍ରିଭୁଜ ଭଳି। ଇଏ ଗୋଟେ ତ୍ରିଭୁଜ, ଇଏ ବି ଆସିଗଲା ତ୍ରିଭୁଜ ଭଳି। ତେଣୁ ଏହାକୁ ଆମେ କହିବା କ'ଣ ନା ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍ କହିବା। ଆଉ ଦେଖ, ଏଇ ପ୍ରିଜିମର ପ୍ରାନ୍ତ ସମତଳ ଦ୍ୱୟ ମଧ୍ୟରୁ ଯେଉଁ ଗୋଟିକ ଉପରେ କ'ଣ ନା ପ୍ରିଜିମଟି ଦଣ୍ଡାୟମାନ ଠିଆ ହେଇଥିବ, ଛିଡା ହେଇଛି ପ୍ରିଜିମଟି, ତାକୁ ଆମେ କ'ଣ କହିବା? ଭୂମି ବା ଆଧାର ବା ବେସ୍ କହିବା ଇଂଲିଶରେ। ହେଲା, ଆଉ ଭୂମିର ବିପରୀତ ସମତଳଟିକୁ ଆମେ କହିବା କ'ଣ ନା ଶୀର୍ଷ ସମତଳ। ଆଉ ଭୂମିର ଆକାର ଅନୁସାରେ ହେଲା ପ୍ରିଜିମର ନାମକରଣ ବି ମଧ୍ୟ କରାଯାଇଛି। ଗୋଟେ ହେଉଛି ତ୍ରିଭୁଜାକୃତି ପ୍ରିଜିମ୍, ଆଉ ଗୋଟେ ହେଉଛି ଚତୁର୍ଭୁଜାକୃତି ପ୍ରିଜିମ୍, ଆଉ ଗୋଟେ ହେଉଛି ଷଡ଼ଭୁଜାକାର ପ୍ରିଜିମ୍। ଆଉ ଦେଖ, ପ୍ରାନ୍ତୀୟ ତଳ ଦ୍ୱୟ ମଧ୍ୟରେ ଥିବା ଲମ୍ବୀୟ ଦୂରତାକୁ ଆମେ କ'ଣ କହିବା ନା ପ୍ରିଜିମର ଉଚ୍ଚତା କହିବା, ପାରପେଣ୍ଡିକୁଲାର ଡିଷ୍ଟାନ୍ସ ଯୋଉଟାକୁ ଆମେ କହିବା ଲମ୍ବୀୟ ଦୂରତା। ହେଲା, ଭୂମି ଓ ଶୀର୍ଷତଳ ବ୍ୟତୀତ ପ୍ରିଜିମର ଅନ୍ୟ ସମତଳ ମାନଙ୍କୁ ପାର୍ଶ୍ୱ ପୃଷ୍ଠତଳ କିମ୍ବା ପାର୍ଶ୍ୱତଳ କୁହାଯାଏ। ହେଲା, ଭୂମି ଓ ଶୀର୍ଷତଳ ବ୍ୟତୀତ ପ୍ରିଜିମର ଅନ୍ୟ ସମତଳ ମାନଙ୍କୁ କ'ଣ କହିବା ନା ପାର୍ଶ୍ୱ ପୃଷ୍ଠତଳ କିମ୍ବା ପାର୍ଶ୍ୱତଳ କହିବା। ଦେଖ, ପ୍ରିଜିମର ପାର୍ଶ୍ୱତଳ ମାନଙ୍କର ସଂଖ୍ୟା ଭୂମିର ବାହୁମାନଙ୍କ ସଂଖ୍ୟା ସହ ସମାନ। ହେଲା, ଦେଖ, ମାନେ ଆମର ପାର୍ଶ୍ୱତଳ କେତେ ଅଛି? ତ୍ରିଭୁଜର ପ୍ରିଜିମର ପାର୍ଶ୍ୱତଳ କେତେ ଅଛି? ତିନିଟା। ଚତୁର୍ଭୁଜାକାର ପ୍ରିଜିମର ପାର୍ଶ୍ୱତଳ କେତେ ନା ଚାରିଟା ଅଛି। ଷଡ଼ଭୁଜାକାର ପ୍ରିଜିମର ପାର୍ଶ୍ୱତଳ କେତେ ହବ? ଛଅଟି। ସେମିତି ଶୀର୍ଷବିନ୍ଦୁ, ତ୍ରିଭୁଜାକୃତି ପ୍ରିଜିମର ଶୀର୍ଷବିନ୍ଦୁ ଛଅଟି ହେବା ବେଳେ ଚତୁର୍ଭୁଜାକାର ପ୍ରିଜିମର ଶୀର୍ଷବିନ୍ଦୁ କେତେ ନା ଆଠଟି। ଷଡ଼ଭୁଜାକାର ପ୍ରିଜିମର ଶୀର୍ଷବିନ୍ଦୁ କେତେ ନା 12ଟି। ଧାର ସଂଖ୍ୟା ଦେଖ, ତ୍ରିଭୁଜାକୃତି ପ୍ରିଜିମର ଧାର ସଂଖ୍ୟା ହେଉଛି ନଅଟି, ଚତୁର୍ଭୁଜାକାର ପ୍ରିଜିମର ଧାର ସଂଖ୍ୟା ହେଉଛି 12ଟି।
ଷଡ଼ଭୁଜାକାର ପ୍ରିଜିମର ଧାର ସଂଖ୍ୟା କେତେ ନା 18ଟି। ଦେଖ, ପ୍ରିଜିମର ପାର୍ଶ୍ୱତଳ ଗୁଡ଼ିକ ଆୟତ କ୍ଷେତ୍ର ବା ସାମାନ୍ତରିକ କ୍ଷେତ୍ର ହୋଇଥାନ୍ତି। ଦେଖ, ସରଳ ପ୍ରିଜିମ୍, ରାଇଟ୍ ପ୍ରିଜିମ୍ ଯୋଉଟାକୁ ଆମେ ଇଂଲିଶରେ କହୁଛେ, ତା ସଂଜ୍ଞା କ'ଣ ନା ଯେଉଁ ପ୍ରିଜିମର ପାର୍ଶ୍ୱତଳ ଗୁଡ଼ିକ ଆୟତ କ୍ଷେତ୍ର, ଅର୍ଥାତ୍ ପାର୍ଶ୍ୱ ପୃଷ୍ଠତଳ ଗୁଡ଼ିକର ବାହୁ କମା ଭୂମି ଏବଂ ଶୀର୍ଷତଳ ପ୍ରତି ଲମ୍ବ, ତାକୁ ଆମେ କ'ଣ କହିବା ନା ସରଳ ପ୍ରିଜିମ୍ କହିବା। ଯେଉଁ ପ୍ରିଜିମର ପାର୍ଶ୍ୱତଳ ଗୁଡ଼ିକ ଆୟତ କ୍ଷେତ୍ର, ଅର୍ଥାତ୍ କ'ଣ ନା ପାର୍ଶ୍ୱତଳ ଗୁଡ଼ିକର ବାହୁ, ଭୂମି ଏବଂ ଶୀର୍ଷତଳ ପ୍ରତି କ'ଣ ନା ଲମ୍ବ, ତେବେ ତାକୁ ଆମେ ସରଳ ପ୍ରିଜିମ୍ କହିବା। ଆଉ ତିର୍ଯ୍ୟକ ପ୍ରିଜିମ୍ କାହାକୁ କହିବା? ତାର ସଂଜ୍ଞା କ'ଣ ନା ଯେଉଁ ପ୍ରିଜିମର ପାର୍ଶ୍ୱତଳ ଗୁଡ଼ିକର ସାମନ୍ତରିକ କ୍ଷେତ୍ର, ଅର୍ଥାତ୍ ପାର୍ଶ୍ୱତଳ ବାହୁର ବାହୁ ଗୁଡ଼ିକ ପ୍ରାନ୍ତ ସମତଳ ଉପରେ ତିର୍ଯ୍ୟକ ଭାବରେ ଦଣ୍ଡାୟମାନ, ସେଇ ପ୍ରକାର ପ୍ରିଜିମକୁ ଆମେ କହିବା ତିର୍ଯ୍ୟକ ପ୍ରିଜିମ୍ କହିବା। ତ ଦେଖ, ଇଏ ହେଉଛି ତ୍ରିଭୁଜାକୃତି ପ୍ରିଜିମ୍। ତ ଦେଖ, ଆମର ଇଏ ଆସିଯିବ କ'ଣ? ଇଏ ଉଚ୍ଚତା, ଇଏ ଆସିଲା କ'ଣ ଉଚ୍ଚତା, ଇଏ ବି ଏଡି ବି ଉଚ୍ଚତା ହବ, CF ବି ଉଚ୍ଚତା ହବ ଆଉ BE ବି ଉଚ୍ଚତା ହବ। ଇଏ ଆସିଗଲା କ'ଣ ଭୂମି ବା ଆଧାର, ଇଏ ଆସିଯିବ ଶୀର୍ଷ ତଳ, ହେଲା କି? ତ ଦେଖ, ଏଇ ଚିତ୍ରରେ ଦେଖାଉଥିବା ତ୍ରିଭୁଜାକାର ପାର୍ଶ୍ୱ ଚିତ୍ର କ'ଣ? ଏଇ ଚିତ୍ରଟାକୁ ଲକ୍ଷ୍ୟ କର, ତ୍ରିଭୁଜାକାର ହେଲା, ତ୍ରିଭୁଜାକାର ଆଧାର ବିଶିଷ୍ଟ ଏକ ସରଳ ପ୍ରିଜିମ୍, ସରଳ ପ୍ରିଜିମ୍। ତ ଦେଖ, ଭୂମି ଓ ଶୀର୍ଷ ତଳ, ଭୂମି କିଏ? ଇଏ। ଶୀର୍ଷ ତଳ କିଏ? ଇଏ। ତାମାନେ ଭୂମି ଓ ଶୀର୍ଷ ତଳ ତ୍ରିଭୁଜାକାର କ୍ଷେତ୍ର, ତ୍ରିଭୁଜାକାର କ୍ଷେତ୍ର ହେଇଛନ୍ତି କି ନାହିଁ? ଓ ପାର୍ଶ୍ୱ ତଳ ଦ୍ୱୟ ଆୟତ କ୍ଷେତ୍ର। ଇଏ ହେଉଛି କ'ଣ ନା ଗୋଟେ ଆୟତ କ୍ଷେତ୍ର ଭଳିଆ ହେଇଛନ୍ତି। ଆୟତ କ୍ଷେତ୍ର ବା ଆମେ କହିବାର କ'ଣ ସାମାନ୍ତରିକ କ୍ଷେତ୍ର ବି ହେଇଥାନ୍ତି, ହେଲା। ତ ତ୍ରିଭୁଜା କ୍ଷେତ୍ର ଏବଂ ପାର୍ଶ୍ୱତଳ ଦ୍ୱୟ ଆୟତ କ୍ଷେତ୍ର। ଦେଖ, ମନେ କରାଯାଉ ଆମେ ତ୍ରିଭୁଜର ଉଚ୍ଚତାକୁ ନେବା ଏଚ୍ ଏକକ। ତାମାନେ ଆମେ ଯଦି ଏଚ୍ ନେବା ଉଚ୍ଚତା, ତାମାନେ CF ବି ଉଚ୍ଚତା, DA ବି ଉଚ୍ଚତା ଆଉ BE ବି ଉଚ୍ଚତା, ହେଲା କି ନାଇଁ? ଏଚ୍ ଏକକ। ଦେଖ, ତ୍ରିଭୁଜ ABC, ତ୍ରିଭୁଜ ABC ହେଲା, ବାହୁତ୍ରୟର ଯଦି ବିସିଟାକୁ, ବିସିଟା କ'ଣ ହବ? ବିସିଟାକୁ ମୁଁ ନେଲି ଧର ଏ ଏକକ, ସେମିତି ଏସିଟାକୁ ମୁଁ ନେବି ଧର ବି ଏକକ, ଆମର ଏବିଟାକୁ ନେଲି ସି ଏକକ। ତ ଦେଖ, BCAB ଇଏ ଗୋଟେ ଆୟତ କ୍ଷେତ୍ର କି ନାହିଁ? ତ ତାର କ୍ଷେତ୍ରଫଳଟା ବା ପାର୍ଶ୍ୱ କ୍ଷେତ୍ରଫଳ କେମିତି ବାହାରିବ ନା BC into କ'ଣ ହବ? CF ଉଚ୍ଚତା। ତ BC କେତେ ନା ଏ, CF କେତେ? CF ହେଉଛି ଏ। ତାମାନେ ଏ ଇଣ୍ଟୁ ଏଚ୍ ହେଲା କାହାର ନା BCAP ପାର୍ଶ୍ୱର କ୍ଷେତ୍ରଫଳ ଆମର ଆସିଯିବ, ହେଲା କି ନାହିଁ? ସେମିତି ଦେଖ, ACFD ଇଏ ଗୋଟେ ଆୟତ କ୍ଷେତ୍ର କି ନାହିଁ? ତାର କ୍ଷେତ୍ରଫଳ କେମିତି ବାହାରିବ? ଦେଖ, ତାର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି ଆମର ବି ଏକକ। ବି ଇଣ୍ଟୁ କିଏ ହବ? ବି ଇଣ୍ଟୁ ଏଚ୍ ହବ, ମାନେ BH ବର୍ଗ ଏକକ ହବ କାହାର? ACFD ର। ଠିକ ସେହିପରି ଦେଖ, ଆଉ ଗୋଟେ ଅଛି ABED। ABD ପାର୍ଶ୍ୱତଳର କ୍ଷେତ୍ରଫଳ କେମିତି ବାହାରିବ? ଦେଖ, ABD ପାର୍ଶ୍ୱତଳ ଦୈର୍ଘ୍ୟ କେତେ? ସି ଆସିଗଲା, ହେଲା। ବିଟା କେତେ ଆମେ ଉଚ୍ଚତା ଏଚ୍, ତାମାନେ ଦେଖ C into H, CH ବର୍ଗ ଏକକ ହେଲା। ତ BCAP ଏଇ ପାର୍ଶ୍ୱ କ୍ଷେତ୍ରଫଳ ଆମେ କ'ଣ ପାଇଲେ? AH ବର୍ଗ ଏକକ ପାଇଲେ। ଠିକ ସେହିପରି ଦେଖ, ACFD, ACFD ଏଇ ଆୟତକ୍ଷେତ୍ର ପାର୍ଶ୍ୱ କ୍ଷେତ୍ରଫଳ କ'ଣ ପାଇଲେ ନା BH ପାଇଲେ, BH ବର୍ଗ ଏକକ କି ନା ବି ଇଣ୍ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସେମିତି ଦେଖ, ABED ଏ ଗୋଟେ ଆୟତକ୍ଷେତ୍ର, ABD ଆୟତକ୍ଷେତ୍ର ଆମେ ପାର୍ଶ୍ୱ କ୍ଷେତ୍ରଫଳ କେମିତି ପାଇବା ନା AB into BE ପାଇବା। ତ ABଟା ହେଉଛି ସି, BEଟା ହେଉଛି ଏଚ୍। ତାମାନେ ଆମର ABD ABED ପାର୍ଶ୍ୱତଳର କ୍ଷେତ୍ରଫଳ ହେଉଛି CH ବର୍ଗ ଏକକ। ତ ଦେଖ, ତ ଏ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମଷ୍ଟି ଆମର ଦେଖ, ପ୍ରିଜିମର ତାମାନେ ଆମେ ତାର କ୍ଷେତ୍ରଫଳ ପ୍ଲସ୍ ତାର କ୍ଷେତ୍ରଫଳ ପ୍ଲସ୍ ତାର କ୍ଷେତ୍ରଫଳ କରିଦେଲେ କ'ଣ ହବ? ମାନେ BCFE ଏ ଆୟତକ୍ଷେତ୍ର କ୍ଷେତ୍ରଫଳ ପ୍ଲସ୍ ACFD ଆୟତକ୍ଷେତ୍ର କ୍ଷେତ୍ରଫଳ ପ୍ଲସ୍ ABED ଆୟତକ୍ଷେତ୍ର କ୍ଷେତ୍ରଫଳ ସମଷ୍ଟି କରିଦେବା। ତ ଦେଖ, ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମଷ୍ଟି, ଏ ତାର କ୍ଷେତ୍ରଫଳ କେତେ ବାହାରିଛି? ତାର କ୍ଷେତ୍ରଫଳ AH ବର୍ଗ ଏକକ ବାହାରିଛି। ଏତାର କ୍ଷେତ୍ରଫଳ କେତେ ବାହାରିଛି? ଏତାର କ୍ଷେତ୍ରଫଳ BH ବର୍ଗ ଏକକ ବାହାରିଛି। ଏଇତାର କ୍ଷେତ୍ରଫଳ କ'ଣ ବାହାରିଛି? CH ବର୍ଗ ଏକକ। ତ ଏଚ୍ ଦେଖ ଅଛି, ତ ଏଚ୍ ଟାକୁ କମନ ନେଇଯିବା, A plus B plus C into H ବର୍ଗ ଏକକ। ତ ଦେଖ, ଇଏ ଆମର ଫର୍ମୁଲା ଆସିଗଲା, ଏଟା ମନେ ରଖିବ, ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ହେଲା ଆଧାରର ପରିସୀମା। ଏ ଆଧାରର ପରିସୀମା ହେଲେ ଦେଖ, ଆମର ଆଧାର କେତେଟା? ଇଏ ହଉଛି ଆଧାର ବା ଭୂମି ଯୋଉଟା କହୁଛେ, ତାର ପରିସୀମା ହେଲା କି ନାହିଁ? ଦେଖ, A plus B plus C, ତ ଏ ତ୍ରିଭୁଜର ପରିସୀମା ଦେଖ, A plus B plus C ହେଲା ଆଧାରର ପରିସୀମା। ଆଧାର ମାନେ କ'ଣ? ଏଟା ଭୂମି ବି କହିପାରିବା, ଆଧାର ବା ଭୂମି ଏକା କଥା, ହେଲା କି? ତ ଇଏ ବି ହବ। ତ ଦେଖ, ତ A plus B plus C ଆସିଲା କି ନାହିଁ? ଇଏ ପରିସୀମା ହେଲା କି ନାହିଁ? ତାମାନେ A plus B plus ସିଟା କାହାର ନା ଏ ଆଧାରର ପରିସୀମା। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଉଚ୍ଚତା ଏଚ୍ ଅଛି, ଇଣ୍ଟୁ ଏଚ୍, ଉଚ୍ଚତା କେତେ? ଏଚ୍।
ପ୍ରିଜିମର ପାର୍ଶ୍ୱତଳର କ୍ଷେତ୍ରଫଳ ସମାନ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ବର୍ଗ ଏକକ। ତାମାନେ ଆଧାରର ପରିସୀମା ହେଉଛି A plus B plus C into H ବର୍ଗ ଏକକ। ଏଇ ଚିତ୍ରଟାରେ ହେଲା, ମନେ ରଖିବ ଫର୍ମୁଲାଟା। ଦେଖ, ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ ନା ଦେଖ, ପ୍ରିଜିମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଖ, ଆମର ଆସିଥିଲା କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଏ କ୍ଷେତ୍ର, ଏତାର କ୍ଷେତ୍ରଫଳ, ଏତାର କ୍ଷେତ୍ରଫଳ ପ୍ଲସ୍ ଏତାର କ୍ଷେତ୍ରଫଳ। ତ ଆମେ ଆଉ କ'ଣ କରିବା ନା ଦେଖ, ତ ପ୍ରିଜିମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେମିତି ବାହାରିବ ନା ଦେଖ, BCF ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ACFD ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ପ୍ଲସ୍ ABED ହେଲା ପାର୍ଶ୍ୱତଳ କ୍ଷେତ୍ରଫଳ ଗୁଣନ। ଦେଖ, ଆଉ କ'ଣ ରହିଲା ନା ଦୁଇଟା ତ୍ରିଭୁଜ ରହିଲା। ତାମାନେ ଗୋଟେ ହଉଛି ତ୍ରିଭୁଜ ABC ରହିଲା, ABC ରହିଲା, ଆଉ ଗୋଟେ ତ୍ରିଭୁଜ ଦେଖ କ'ଣ ରହିଲା ନା DEF ରହିଲା। ତ ତ୍ରିଗୁଣନ ତ୍ରିଭୁଜର କ୍ଷେତ୍ରଫଳ କରିଦେଲେ ଆମର କ'ଣ ଆସିଯିବ ନା ଏଇ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିଯିବ। ବୁଝିହେଲା କି ନାହିଁ? ମାନେ ଏତାର କ୍ଷେତ୍ରଫଳ, ଏତାର କ୍ଷେତ୍ରଫଳ ପ୍ଲସ୍ ଏତାର କ୍ଷେତ୍ରଫଳ ପ୍ଲସ୍ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ହେଲା କି ନାହିଁ? ମିଶେଇଲେ କ'ଣ ଆସିବ ନା ଆମର ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିଯିବ। ଦେଖ, ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ BCF ପାର୍ଶ୍ୱତଳର କ୍ଷେତ୍ରଫଳ ପ୍ଲସ୍ ACFD ପାର୍ଶ୍ୱତଳର କ୍ଷେତ୍ରଫଳ ପ୍ଲସ୍ ABED ପାର୍ଶ୍ୱତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ। ଇଏ ଆସିଗଲା କ'ଣ? ପ୍ରିଜିମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତ ଏଟା ଫର୍ମୁଲା ଦେଖ ଲେଖିଦେଇଛି, ସେଟା ମନେ ରଖିବ। ତ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆଧାର ମାନେ କ'ଣ? ଭୂମି। ତ ଏଟା ହଉଛି ମନେ ରଖିବ, 2 ଗୁଣନ ଆଧାରର କ୍ଷେତ୍ରଫଳ। ଦୁଇଟା ଆଧାରର କ୍ଷେତ୍ରଫଳ ହେଇଛି କି ନାହିଁ? ଦୁଇଟା ଆଧାର ମାନେ କ'ଣ? ଭୂମି। ଆମ ଯେହେତୁ ଏଇଟା ପ୍ରିଜିମ୍, ତାମାନେ ଦୁଇଟା ତ୍ରିଭୁଜ, ଗୋଟେ ହଉଛି ABC, ଆଉ ଗୋଟେ ଆମେ ଏଇଟା କ'ଣ? DEF। ତାମାନେ ତାପରେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ। ତ ତୁମର ଏଇଟା ଥିଲା କ'ଣ? ଘନ ବସ୍ତୁର, ସରି, ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ ଯେତେ ସବୁ ବେସିକ୍ କଣ ଥିଲା ସରିଗଲା। ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା କିଛି ଏକ୍ଜାମ୍ପଲ ଗୁଡ଼ାକ କରିଦେଲା ମାନେ ତୁମର ପୁରା ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବ। ବୁଝିହେଉଛି କି? ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ପଳେଇବ। Thank you.